ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋମଣ୍ଡ ଓ ରୋହିବାଙ୍କ ପଂଚାୟତରେ ଅଯୋଧ୍ୟାଠାରେ ପ୍ରତିଷ୍ଠା ହେବାକୁ ଯାଉଥିବା ରାମ ମନ୍ଦିର ଉଦ୍ଦେଶ୍ୟରେ ଆଜି ଉଭୟ ପଂଚାୟତରେ ରାମରଥ ପରିକ୍ରମା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏବଂ ନୟାଗଡ଼ର ରାଣୀମା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶଙ୍କ ନେତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରତ୍ୟେକ ଗ୍ରାମର ଘରକୁ ଘର ବୁଲି ଜଗନ୍ନାଥଙ୍କ ନିର୍ମାଲ୍ୟ ବଣ୍ଟନ କରିବା ସହିତ ଆଗାମୀ 22 ତାରିଖ ଦିନ ପ୍ରତ୍ୟେକଙ୍କ ଘରେ ଦୀପ ପ୍ରଜ୍ୱଳନ କରିବା ସହିତ ଦୀପାବଳି ପାଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ରାମରଥକୁ ପ୍ରତ୍ୟେକ ଗ୍ରାମରେ ମହିଳାମାନେ ନିଜ ଘର ଆଗରେ ଦୀପ ପ୍ରଜ୍ୱଳନ କରିବା ସହିତ ପୂର୍ଣ୍ଣ କଳସ ବସାଇ ରାମରଥକୁ ସ୍ୱାଗତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଆଜି ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାନସଭା କ୍ଷେତ୍ରର ବିଜେପି ଦଳର ଅଧିକାଂଶ କର୍ମୀ ଏଥିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।